ॐ समस्तजनकल्याणे निरतं कारुणालयं नमामि चिन्मयं देवं सद्गुरुं ब्रह्मवेद्वरं सद्गुरुं ब्रह्मवेद्वरम्। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय वासुदेवाय वासुदेवाय। ଦୁର୍ବାସନା ପ୍ରତିକାରର 7 ନମ୍ବର ମନ୍ତ୍ର ଉପରେ ଆଜି ଆମେ ଆଲୋଚନା କରିବା। ଭୂତାର୍ଥ ସ୍ମରଣಂ ଭ୍ରମଧିୟଃ ପ୍ରାପ୍ତಂ ତୁ ହାନେ କ୍ଷଣା ଭବ୍ୟାର୍ଥ ବ୍ୟସନಂ ସଦା ତ୍ୟଜ ପ୍ରାରବ୍ଧ ଚେଦନ କ୍ଷଣା ଶିଷ୍ଟାଶିଷ୍ଟ ଜନକ୍ରିୟାಂ ବୃଥା ଚ କଷ୍ଟାନୁସନ୍ଧାନତଃ ସ୍ନେହାଦ୍ୱେଷମତିಂ ସଦା ତ୍ୟଜ ଜନಂ ଭସ୍ମସ୍ତଥା ସଂସୃତେ। 7 ନମ୍ବର ମନ୍ତ୍ରରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ଯାହାର ଯେଉଁପରି ବାସନା ତାର ସେହିପରିକା ଭାବନା ଏବଂ ଯାହାର ଯେଉଁପରିକା ଭାବନା ତାର ସେହିପରି କର୍ମ। ତେଣୁ ବାସନା ଆମ ନିୟନ୍ତ୍ରଣରେ ନାହିଁ। ଯେତେବେଳେ ଭାବନା ରୂପରେ ଆସିବ ସେତେବେଳେ ଆମେ ଜାଣିପାରିବା ଏବଂ ସେ ଭାବନାକୁ ଆମେ ନିୟନ୍ତ୍ରଣ କରି ଆମେ ବାସନାକୁ ନିୟନ୍ତ୍ରଣ କରିପାରିବା। ଅବଚେତନ ମନ ଆଉ ଅଚେତନ ମନ ଆଉ ଚେତନ ମନ। ତେଣୁ ଚେତନ ମନକୁ ଆଲମ୍ବନ ନେଇ ଅଚେତନ ମନକୁ ଆମେ ପରିବର୍ତ୍ତନ କରିପାରିବା। ଭୂତାର୍ଥ ସ୍ମରଣಂ ବୃଥା ଭ୍ରମଃ। ଏଇ ଯୋଉ ଅତୀତର ଯୋଉ ସ୍ମରଣ, ଭୂତାର୍ଥ ସ୍ମରଣಂ ବୃଥା, ଅତୀତର ଯୋଉ ସ୍ମରଣ, ଭୂତ ମାନେ ହେଲା ଅତୀତ, ଅର୍ଥ ମାନେ ହେଲା ବିଷୟ, ସ୍ମରଣ ଅତୀତର ବିଷୟକୁ ସ୍ମରଣ କରିବା। ମନ ହଉଛି ଏକ ପ୍ରବାହ ଯାହା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ଅନାବଶ୍ୟକ ଭାବରେ ଯେତେବେଳେ ସେ ଅତୀତର ସ୍ମରଣ କରେ ତାକୁ କୁହାଯାଏ ଶୋକ। ବର୍ତ୍ତମାନରେ ମୋହ, ଅତୀତରେ ଶୋକ ଏବଂ ଭବିଷ୍ୟତରେ ଭୟ। ଭୂତାର୍ଥ ସ୍ମରଣಂ ବୃଥା। ଅତୀତର ଅନାବଶ୍ୟକ ସ୍ମରଣ କରିବାନି କି ଭବିଷ୍ୟତର ଅନାବଶ୍ୟକ ଭାବରେ ଭୟ କରିବାନି କି ବର୍ତ୍ତମାନରେ ରାଗଦ୍ୱେଷ କରିବାନି। ଅତୀତಂ ନ ସ୍ମରାମି ଭବିଷ୍ୟତಂ ଅନନୁସନ୍ଧାନಂ ବର୍ତ୍ତମାନେ ନ ରାଗଦ୍ୱେଷଃ। ଇଏ ହଉଛି ଶୁଦ୍ଧ ଅନ୍ତଃକରଣର ଲକ୍ଷଣ। ଶୁଦ୍ଧ ଏବଂ ସମାହିତ ମନର ଇଏ ହଉଛି ଲକ୍ଷଣ। ଅତୀତର ସ୍ମରଣ ନାହିଁ କି ଭବିଷ୍ୟତର କଳ୍ପନା ନାହିଁ କି ବର୍ତ୍ତମାନରେ ରାଗଦ୍ୱେଷ ନାହିଁ। ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ଭୂତାର୍ଥ ସ୍ମରଣಂ ବୃଥା। ଅତୀତର ସ୍ମରଣ ହଉଥିବା ସମୟରେ ଆମେ ନିଜକୁ ଉଦାସୀନତା ଭାବରେ ରଖିବା, ତାର ଗୁଣ ବିଚାର କରିବାନି କି ତାର ଦୋଷ ବିଚାର କରିବା, ନିଜ ତରଫରୁ ସ୍ମରଣ କରିବାନି ଏବଂ ଆପଣା ଛାଏଁ ସ୍ମରଣ ହଉଥିବା ସମୟରେ ବିଶ୍ଳେଷଣ କରିବାନି। ଦୁଇଟା ଜିନିଷ ପ୍ରତି ସାବଧାନ ରହିବା। ପ୍ରଥମେ ନିଜ ତରଫରୁ ଅତୀତର ସ୍ମରଣ କରିବା ନାହିଁ, ଦ୍ୱିତୀୟରେ ଆପଣା ଛାଏଁ ଅତୀତର ସ୍ମରଣ ହେଲେ ତାର ବିଶ୍ଳେଷଣ କରିବା ନାହିଁ, ତାର ଗୁଣ ବିଚାର କରିବା ନାହିଁ, ତାର ଦୋଷ ବିଚାର କରିବା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଶୁଣୁଛେ, ଏ ଶୁଣୁଥିବା ସମୟରେ ବି ଆମ ମନ ଭିତରେ କିଛି ବିଷୟ ଆମ ଅତୀତର ସ୍ମରଣ କରୁଛି, ଆଉ କିଛି ଭବିଷ୍ୟତର କଳ୍ପନା କରୁଛି। କ୍ଲାସ ସରିଲେ ମୁଁ ଏଟା କରିବି, ଭବିଷ୍ୟତର କଳ୍ପନା, କିଛି ଅତୀତର ସ୍ମରଣ। ତେଣୁ ଅତୀତର ସ୍ମରଣ ହେଉଥିବା ସମୟରେ ଆମେ ତାର ବିଶ୍ଳେଷଣ କରିବା ନାହିଁ। ଆମ ଅତୀତ ସଦାବେଳେ ଆମକୁ ଛାଡିକିରି ଚାଲି ଯାଉଛି, ଆମେ ତାକୁ ନିଜ ଆଡକୁ ଟାଣିବା ନାହିଁ, ଆମେ ତାକୁ ନିଜ ଆଡକୁ ଘୋଷାଡ଼ିବା ନାହିଁ। ଅତୀତରୁ ଶିଖିବା ଏବଂ ବର୍ତ୍ତମାନରେ ଭବିଷ୍ୟତ ପାଇଁ ସେଇ ଅନୁସାରେ ଯୋଜନା କରିବା। Learn from past. ଅତୀତ ଭୂତାର୍ଥ ସ୍ମରଣಂ ବୃଥା ଭ୍ରମ। ଏକରେ ଇଏ ହଉଛି ଭ୍ରମ, ଦ୍ୱିତୀୟରେ ଇଏ ହଉଛି ଭ୍ରାନ୍ତି। ଦିଟା ଜିନିଷ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଏକରେ ଭ୍ରମ, ଦ୍ୱିତୀୟରେ ବୃଥା। ଭୂତାର୍ଥ ସ୍ମରଣಂ ବୃଥା ଭ୍ରମ। ଅତୀତର ସ୍ମରଣ ହଉଛି ବୃଥା, ଅତୀତର ସ୍ମରଣ ହଉଛି ଭ୍ରାନ୍ତି। କାରଣ ଯାହା ଘଟି ଯାଇଛି, ଯୋଉ ଘଟଣା ଘଟି ଯାଇଛି, ତାକୁ ଘାଣ୍ଟି ହେଇ ବର୍ତ୍ତମାନରେ ଦୁଃଖୀ ହବା ନାହିଁ, କାରଣ ଆମେ ତାର କିଛି ପରିବର୍ତ୍ତନ କରିପାରିବା ନାହିଁ। Condition with body, identification with body. ଗୋଟେ ହେଲା ବଡିର କଣ୍ଡିସନ, ଆଉ ଗୋଟେ ହେଲା ବଡି ସହିତ identification. Condition of the body is not our control. Identification with body is not our control. Old age is a condition of the body. Identification with body, ଏଇ ଦିଟା ଜିନିଷ ଆମ ନିୟନ୍ତ୍ରଣରେ ନାହିଁ। ଗୋଟେ କଣ୍ଡିସନ, ଗୋଟେ ଆଇଡେଣ୍ଟିଫିକେସନ। ଠିକ ସେମିତି condition of the mind and identification with mind is not our control. Anger is a condition of the body. Hunger is a condition of the body. Hunger is the condition of the body. Anger is the condition of the mind. I am hungry is a false identification. I am angry is a false identification. Indifferent ରହିବା ନହେଲେ ଇଣ୍ଟେଲିଜେଣ୍ଟ ଆଇଡେଣ୍ଟିଫିକେସନ କରିବା। ଇଣ୍ଡିଫରେଣ୍ଟ ରହିହବନି। ତେଣୁ ଇଣ୍ଟେଲିଜେଣ୍ଟ ଆଇଡେଣ୍ଟିଫିକେସନ ହଉଛି body is hungry, mind is angry, ହଉଛି intelligent identification. Condition of the mind is not our control. କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, the condition of the body. ମୁଁ କ୍ରୋଧୀ, ମୁଁ ଲୋଭୀ, ଆଇଡେଣ୍ଟିଫିକେସନ। କଣ୍ଡିସନ ଆମ କଣ୍ଟ୍ରୋଲରେ ନାହିଁ କି ଆଇଡେଣ୍ଟିଫିକେସନ ଆମ କଣ୍ଟ୍ରୋଲରେ ନାହିଁ। ଆମ କଣ୍ଟ୍ରୋଲରେ ତାର ଅଛି କନସିୟସ ଆଇଡେଣ୍ଟିଫିକେସନ, ସଜାଗତା ସହିତ ଏକାଗ୍ରତା। ଦୁଇଟା ଜିନିଷର ଆଲମ୍ବନ ନେଇ ଆମେ ଅତୀତର ସ୍ମରଣରୁ ମୁକ୍ତ ରହିବା। ଧିୟାಂ ପ୍ରାପ୍ତ ତୁ ହାନି କ୍ଷଣା। ଧିୟା, ଧିୟା ମାନେ ବିବେକ ଦ୍ଵାରା। ପ୍ରାପ୍ତମ ତୁ ହାନି କ୍ଷଣାତ୍, ବର୍ତ୍ତମାନ ଯାହା ମୋ ପାଖରେ ଅଛି ତା ପ୍ରତି ଆମେ ମମତା ରଖିବା ନାହିଁ, ମମତା ରଖିବା ନାହିଁ। ଯାହା ବି ମୋ ପାଖରେ ସାମର୍ଥ୍ୟ ଅଛି, ଯାହା ବି ଆମର ପାଖରେ ଅଛି, ଏସବୁ ପ୍ରକୃତିର ଭାବିବା, ନହେଲେ ପରମାତ୍ମାଙ୍କର ଭାବିବା। ପରମାତ୍ମାଙ୍କର ଭାବିଲେ ଭକ୍ତି, ପ୍ରକୃତିର ଭାବିଲେ ଅନାସକ୍ତି, ମୋର ଭାବିଲେ ଆସକ୍ତି। ଧିୟାಂ ପ୍ରାପ୍ତମ ତୁ ହାନି କ୍ଷଣାତ୍, ହାନି କ୍ଷଣାତ୍ କିଛି କ୍ଷଣ ପରେ ଇଏ ମଧ୍ୟ ମୋ ପାଖରୁ ଚାଲିଯିବ। କାରଣ ଯେମିତି ପରିବା ବାଲାରୁ ମୁଁ ପରିବା କିଣୁଥିବା ସମୟରେ ସେ ତାକୁ ମୋର ବୋଲି କହୁଥିଲା, ତାପରେ ସେଇ ପରିବା ମୁଁ କିଣିଲି, ତାକୁ ମୁଁ ମୋର ବୋଲି କହିଲି। ପଇଡ ବାଲା ପାଖରୁ ମୁଁ ପଇଡ କିଣିଲା ବେଳେ ସେ ତାକୁ ମୋର କହୁଥିଲା, ମୁଁ ପଇଡ ପିଇଦେଲି, ମୁଁ ତାକୁ ମୋର କହିଦେଲି, ସେ ପୁଣି ଝାଳ ହେଇକିରି ବାହାରିଗଲା, ପୁଣି ସେଥିରେ ମମତା ନାହିଁ। ଧିୟାಂ ପ୍ରାପ୍ତ ତୁ ହାନେ କ୍ଷଣା, ବର୍ତ୍ତମାନରେ ମୋହ ନାହିଁ କି ଅତୀତରେ ଶୋକ ନାହିଁ। ତିନିଟା ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ଗୋଟେ ହେଲା କଣ୍ଡିସନ, ହେଲା ଆଇଡେଣ୍ଟିଫିକେସନ, ଆଉ ଗୋଟେ ହେଲା conscious identification. Condition of the mind is not our control. Identification with the mind is not our control. Conscious identification, identification ଆମକୁ କରିବାକୁ ପଡିବ। ପ୍ରାପ୍ତମ ଧିୟଃ, ପ୍ରାପ୍ତ ବସ୍ତୁରେ ମମତା ନ ରହୁ।
ତାପରେ କଣ କହୁଛନ୍ତି ବିଦ୍ୟାରଣ୍ୟ ସ୍ୱାମୀଜୀ? ଭବ୍ୟାର୍ଥ ବ୍ୟସନମ ସଦା ତ୍ୟଜ, ଭବ୍ୟାର୍ଥ ବ୍ୟସନମ ସଦା ତ୍ୟଜ। ଭବିଷ୍ୟତର ବ୍ୟସନ, ଭବିଷ୍ୟତର ଭୟ, ବିଳାସ ବ୍ୟସନ ଏବଂ ଭୟ, ଭବାର୍ଥ ବ୍ୟସନ, ଭବିଷ୍ୟତର କଳ୍ପନା ଦି ପ୍ରକାର, ଗୋଟା ଭୟର କଳ୍ପନା, ଗୋଟା ବିଳାସ ଏବଂ ବ୍ୟସନ। ସଦା ତ୍ୟଜ। କେମିତି ନା ପ୍ରାରବ୍ଧಂ ଚୋଦନେ କ୍ଷଣା। ପ୍ରାରବ୍ଧ, ପ୍ରାରବ୍ଧ ମାନେ ଯାହା ମୋ ପାଖକୁ ଆସୁଛି, ପ୍ରକର୍ଷଣ ପ୍ରାରବ୍ଧମ ପ୍ରାରବ୍ଧମ, ମୁଁ ଯାହା କରୁଛି କୁହାଗଲା କ୍ରିୟମାଣ। କ୍ରିୟମାଣ କର୍ମ ଯେତେବେଳେ ପରିପାକ ହେଇକିରି ଆସେ ତାକୁ କୁହାଯାଏ ପ୍ରାରବ୍ଧ। ପ୍ରାରବ୍ଧମ ଚୋଦନା କ୍ଷଣ, ପ୍ରାରବ୍ଧର ଆଲମ୍ବନ ନେଇ ଭବିଷ୍ୟତର କଳ୍ପନା, ଭୟର କଳ୍ପନା ସଦା ତ୍ୟାଗ। ଜୀବର କର୍ତ୍ତବ୍ୟ ହଉଛି ନିଜକୁ ଭଗବାନଙ୍କର ନିମିତ୍ତ ଭାବରେ କର୍ମ କରିବା ଉଚିତ। ନିୟତ କର୍ମ ଆଉ ସମର୍ପିତ କର୍ମ, ଏବଂ ଶାସ୍ତ୍ରରେ ସେଇ କର୍ମକୁ କର୍ମଯୋଗ କୁହାଯାଏ। କର୍ମ ଧର୍ମ ସମ୍ମତ ହେଇଥିବା ଦରକାର, ଧର୍ମ ଈଶ୍ୱର ବିସର୍ଜିତ ହେଇଥିବା ଦରକାର। ତେଣୁ ଯୋଉ ଦିଟା ଲାଇନରେ ତିନିଟା କଥା କୁହାଯାଇଛି, ଅତୀତର ସ୍ମରଣ ସହିତ ଅସଙ୍ଗତା, ଭବିଷ୍ୟତର କଳ୍ପନା ସହିତ ଅସଙ୍ଗତା ଏବଂ ବର୍ତ୍ତମାନର ରାଗ ଦ୍ୱେଷ ସହିତ ଅସଙ୍ଗତା। ଏକରେ ଅତୀତ, ଦ୍ୱିତୀୟରେ ଭବିଷ୍ୟତ, ତୃତୀୟରେ ହଉଛି ବର୍ତ୍ତମାନ। ସାଧାରଣ ବ୍ୟକ୍ତିର ମନ ଅତୀତକୁ ପଳାଏ, ଅନାବଶ୍ୟକ ଭାବରେ ଅତୀତର ସ୍ମରଣ ପଡ଼ିଥାଏ। ଅଫିସରେ କାମ କରୁଥିଲା ବେଳେ ଘର କଥା ମନେ ପଡେ, ଘରେ କାମ କରୁଥିଲା ବେଳେ ଅଫିସ କଥା ମନେ ପଡେ, ଅତୀତ। ଭୂତାର୍ଥ ସ୍ମରଣಂ ବୃଥା ଭ୍ରମ ଧିୟାಂ ପ୍ରାପ୍ତ ତୁହାନେ କ୍ଷଣା ଭବ୍ୟାର୍ଥ ବ୍ୟସନಂ ସଦା ତ୍ୟଜ ପ୍ରାରବ୍ଧ ଚୋଦନେ ଚୋଦ୍ୟ କ୍ଷଣା। ତାପରେ 3 ନମ୍ବର ଲାଇନ, ଶିଷ୍ଟାଶିଷ୍ଟ ଜନକ୍ରିୟାಂ ବୃଥା ଚ କଷ୍ଟାନୁସନ୍ଧାନତଃ। ଶିଷ୍ଟାଶିଷ୍ଟ ଜନକ୍ରିୟାಂ, ଶିଷ୍ଟ ଅଶିଷ୍ଟ ଜନକ୍ରିୟାಂ, ଜନ ମାନେ ବ୍ୟକ୍ତି। ପ୍ରଥମ ଦି ଲାଇନରେ କୁହାଗଲା ବୃତ୍ତି। ପ୍ରଥମ ଦି ଲାଇନରେ କୁହାଗଲା ନିଜର ବୃତ୍ତି ସହିତ ବିନା ସଂଘର୍ଷରେ, ବିନା ଅସନ୍ତୋଷରେ ଆମେ କେମିତି ବଞ୍ଚିବା। ଗୋଟେ ସଂଘର୍ଷ ଆଉ ଗୋଟେ ଅସନ୍ତୋଷ। ଘଟୁଥିବା ଘଟଣାକୁ ସ୍ୱୀକାର ନ କରିବା ସଂଘର୍ଷ, ବାଧ୍ୟ ହେଇକି ସ୍ୱୀକାର କରିବା ଅସନ୍ତୋଷ। ମଣିଷକୁ ଛାଡ଼ିଦେଲେ ଆଉ କାହା ଜୀବନରେ ସଂଘର୍ଷ ନାହିଁ କି ଅସନ୍ତୋଷ ନାହିଁ। ବିଦ୍ୟାରଣ୍ୟ ସ୍ୱାମୀଜୀ ଏଠି କହିଲେ ଶିଷ୍ଟାଶିଷ୍ଟ ଜନକ୍ରିୟା। ଶିଷ୍ଟ ମାନେ ହେଲା ଗୁଡ ବିହେଭିୟର, ଅଶିଷ୍ଟ ମାନେ ହେଲା ବ୍ୟାଡ ବିହେଭିୟର। ଜନକ୍ରିୟାମ ବ୍ୟକ୍ତି ମାନଙ୍କର ବ୍ୟବହାରର ସଂସ୍କାର ଆମ ଭିତରେ ଯେମିତି ନ ପଡୁ। କାହିଁକି ନା ସେ ସଂସ୍କାର ଯଦି ଆମ ଭିତରେ ପ୍ରବଳ ହେଇକିରି ପଡିଲା, ପୁଣି ଆଉ ଥରେ ସେ ଅନାବଶ୍ୟକ ଭାବରେ ସ୍ମରଣ ହେଇକିରି ଆସିବ। ସମ୍ପର୍କ ସମୟରେ ଯଦି ଆମ କାହାର ବ୍ୟବହାର ଆମକୁ ହଟ୍ କରିଥାଏ, ଗୋଟେ ହେଲା ହଟ୍, ଗୋଟେ ହେଲା ଗିଲ୍ଟ। ହଟ୍ ହେଲା ଅନ୍ୟର ଭୁଲ, ଗିଲ୍ଟ ହେଲା ମୋର ଭୁଲ। Live a hurt free and guilt free life. Hurt free and guilt free life. Hurt ମାନେ ହେଲା ଅନ୍ୟ ଦ୍ଵାରା ଆଘାତ ହବା, ଗିଲ୍ଟ ମାନେ ନିଜ ଦ୍ଵାରା ନିଜେ ଆଘାତ ହବା। ବୃଥା ଜନ କଷ୍ଟାନୁସନ୍ଧାନମ, ଅନ୍ୟର ବ୍ୟବହାରରେ ଦିଟା ଜିନିଷ, ଗୋଟେ ଶିଷ୍ଟ, ଗୋଟେ ଅଶିଷ୍ଟ। ବୃଥା କଷ୍ଟ ଅନୁସନ୍ଧାନ, ବୃଥା ଦୋଷ ଅନୁସନ୍ଧାନ, ସେଥିରେ ବୃଥା ଦୋଷର ଅନୁସନ୍ଧାନ କରନ୍ତୁ। କିପରି ଭାବରେ? କିପରି ଭାବରେ? ଯଦି ଜଣେ ବ୍ୟକ୍ତି ସଚେତନ ରହିବ, ଇନଫର୍ମେସନ, ଇଣ୍ଟରପ୍ରିଟେସନ, ଆଉ ଇନଫର୍ମେସନ, ଇନଫର୍ମେସନ, ଇଣ୍ଟରପ୍ରିଟେସନ ଆଣ୍ଡ ଇମ୍ପ୍ରେସନ। ଇନଫର୍ମେସନ ହେଲା ସୂଚନା, ଇଣ୍ଟରପ୍ରିଟେସନ ହେଲା ବିଚାର, ଇମ୍ପ୍ରେସନ ହେଲା ସଂସ୍କାର। ଯଦି ଜଣେ ବ୍ୟକ୍ତି ମୋ ସହିତ ଯୋଉ ବ୍ୟବହାର କରୁଛି ସେଟା ହେଲା ଗୋଟେ ଇନଫର୍ମେସନ। ଯଦି ମୁଁ ଇଣ୍ଟରପ୍ରିଟେସନ ନ କରେ, ସେ ମୋ ଭିତରେ ଇମ୍ପ୍ରେସନ କ୍ରିଏଟ କରିବ ନାହିଁ, ମୋ ଭିତରେ ସଂସ୍କାର ପଡିବ। ଗୋଟେ ବ୍ୟବହାର ଦେଖନ୍ତୁ, ଜଣଙ୍କୁ ଗୋଟେ କଥା କହିଲି, ବାବାରେ ତୁ ଯାଉଛୁ ମାର୍କେଟ ଯାଉଛୁ, ଟିକେ ମୋ ପାଇଁ ଆଣିବା ନା, ଆପଣ କାହିଁ ଆଣିବେନି, ମୁଁ କାହିଁ କରିବି? ଆରେ ପାଣି ଗ୍ଲାସଟା ଟିକେ ଯାଉଛୁ ରୋଷେଇ, ଆପଣ କାହିଁକି ଆଣିପାରିବେନି? ମୋ କଥାଟା, ମୁଁ ଗୋଟେ କଥା କହିଲି, ସେ ମନା କଲା ମତେ, ସାଙ୍ଗେ ସାଙ୍ଗେ ମତେ ହଟ୍ ଲାଗେ। କାହିଁକି ହଟ୍ ଲାଗେ ନା, because interpretation, ଅନ୍ୟର ଆକ୍ସନ ନା ମାଇ ରିଆକ୍ସନ। ତେଣୁ ଋଷିମାନେ ଦିଟା କଥା କୁହନ୍ତି ଯେ ଇଣ୍ଟରପ୍ରିଟେସନ କରିବା ନାହିଁ, ଆଉ ଯଦି ଇଣ୍ଟରପ୍ରିଟେସନ କରିବା, right interpretation, creatively, positively, rightly. No interpretation, no impression. Right interpretation, right information. ଏଇପରି ଭାବରେ ହର୍ଟ ଫ୍ରି କରିବାନି କି ଗିଲ୍ଟ ଫ୍ରି କରିବା। ଥରେ କିଛି ମନୋବିଜ୍ଞାନୀ ଗୋଟେ ପାଗଳଖାନାରେ ପହଞ୍ଚିଲେ। ପାଗଳଖାନାରେ ଯାଇକି ଦେଖିଲେ ବହୁତ ଗୁଡ଼ିଏ ପାଗଳ ଅଛନ୍ତି ଏବଂ ସେ ପାଗଳ ଭିତରେ ଦି ଜଣ ପାଗଳ କାନ୍ଦୁଛନ୍ତି। ଜେଲର ସାହାବଙ୍କ ଅନୁମତି ନେଇ ମନୋବିଜ୍ଞାନୀ ପ୍ରଥମ ପାଗଳଙ୍କ ପାଖରେ ପହଞ୍ଚିଲା। ଆଚ୍ଛା ଭାଇ, ତୁ କାନ୍ଦୁଛୁ କାହିଁକି? ପ୍ରଥମ ପାଗଳ କହିଲା, ଆଜ୍ଞା, ମୋ ଜୀବନରେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ଶେଷରେ ସେ ଆଉ ଜଣଙ୍କୁ ବିବାହ ହେଇକିରି ପଳେଇଲେ। ତେଣୁ ଏଇ ଫଟୋଟା ଦେଖନ୍ତୁ, ମୋ ଦୁଃଖର କାରଣ ହଉଛି ଏ ଝିଅଟି, ସେଇଥିପାଇଁ ମୁଁ କାନ୍ଦୁଛି। ହଟ୍ ମାନେ ଜନ ଶିଷ୍ଟାଶିଷ୍ଟ ଜନକ୍ରିୟା, ଶିଷ୍ଟାଶିଷ୍ଟ ଜନକ୍ରିୟା ବୃଥା ଚ କଷ୍ଟାନୁସନ୍ଧାତଃ। ଦ୍ୱିତୀୟ ପାଗଳ ପାଖକୁ ଯେତେବେଳେ ଗଲେ, ଦ୍ୱିତୀୟ ପାଗଳ କହୁଛି, ଆଜ୍ଞା ତୁ କାହିଁକି ନା? ଆଜ୍ଞା ମୁଁ ପାଗଳ ତ ହେଇଗଲି, ଏବେ ବି କାନ୍ଦୁଛି। କଣ ବି ପାଗଳ ହେଲୁ, କଣ ବି କାନ୍ଦୁଛୁ? ନା ଆଜ୍ଞା, ଗୋଟେ ଝିଅକୁ ଭଲ ପାଇକି ମୁଁ ବାହା ହେଲି, ସେ ବାହାଘର ହେଲା ଦିନଠୁ ମୁଁ କାନ୍ଦୁଛି। କାହିଁକି? ଏ ଫଟୋଟା ଦେଖିଆ। ନା ଏଇଟା ହଉଛି ସେଇ ଫଟୋ। ପ୍ରଥମ ପାଗଳ ଯୋଉ ଫଟୋ ଦେଖଉଥିଲା, ଦ୍ୱିତୀୟ ପାଗଳ ସେଇ ଫଟୋ ଦେଖଉଛି। କିନ୍ତୁ ଦି ଜଣ ପାଗଳଙ୍କୁ ଏକାଠି କରି ମନୋବିଜ୍ଞାନୀ ପ୍ରଶ୍ନ କଲେ, ମନ ଅଶାନ୍ତିର କାରଣ ପରିସ୍ଥିତି ନା ସ୍ମୃତି? କିଏ ଆମ ମନକୁ ଅଶାନ୍ତି କରେ? ଆଉଟସାଇଡ ଅବଜେକ୍ଟ, ଆୱାର ମେମୋରି। ପରିସ୍ଥିତି ନା ସ୍ମୃତି? ମାନସିକ ଅଶାନ୍ତିର କାରଣ ପରିସ୍ଥିତି ନା ସ୍ମୃତି? ଭୂତାର୍ଥ ସ୍ମରଣମ ବୃଥା। ସମସ୍ତେ କହିଲେ ପରିସ୍ଥିତି। ଏ କହିଲା ଏଇ ଫଟୋ, ସେ କହିଲା ଏଇ ଫଟୋ, ଏଇ ଝିଅ। ମନୋବିଜ୍ଞାନୀ କହିଲେ ନା, ମନ ଅଶାନ୍ତିର କାରଣ ହଉଛି ସ୍ମୃତି। କୋଉ ସ୍ମୃତି? ନା ସ୍ମୃତି ହଉଛି ଦି ପ୍ରକାର, ଗୋଟେ କାଳ୍ପନିକ ସ୍ମୃତି ଆଉ ଗୋଟେ ତଥ୍ୟ। ତମେ ଦି ଜଣ ଯୋଉ କଳ୍ପନା କରିଦେଲ, କାଳ୍ପନିକ ସ୍ମୃତି ମନ ଅଶାନ୍ତିର କାରଣ। ଗୋଟେ ହେଲା ତଥ୍ୟାତ୍ମକ ସ୍ମୃତି, ଗୋଟେ ହେଲା କାଳ୍ପନିକ ସ୍ମୃତି। ବେଦାନ୍ତ ଭାଷାରେ ତ କୁହାଗଲା, ଗୋଟେ ହେଲା ଦୁଃଖର କାରଣ, ଗୋଟେ ହେଲା ନିମିତ୍ତ। ଅଜ୍ଞାନ ହେଲା କାରଣ, ଏରା ସବୁ ନିମିତ୍ତ। ତେଣୁ ଅତୀତର ଯୋଉ କାଳ୍ପନିକ ସ୍ମୃତି ଅସୁବିଧାରେ ପକାଏ, ତଥ୍ୟାତ୍ମିକ ସ୍ମୃତି ବଞ୍ଚିବାରେ ସାହାଯ୍ୟ କରେ।
କାଳ୍ପନିକ ସ୍ମୃତି କଣ ନା, କାଳ୍ପନିକ ସ୍ମୃତି ହଉଛି ଆମେ ଗୋଟେ ଜାଗାରେ ରଖିକିରି ଆଉ ଗୋଟେ ଜାଗାରେ ଖୋଜୁଥାଏ। ତଥ୍ୟାତ୍ମକ ସ୍ମୃତି। ପତଞ୍ଜଳି ଯୋଗ ଦର୍ଶନରେ ପତଞ୍ଜଳି କହିଲେ ଦୁଇ ପ୍ରକାର, ଭାବିତ ସ୍ମୃତି, ଅଭାବିତ ସ୍ମୃତି। 7 ନମ୍ବର ଶେଷରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି, ସ୍ନେହ ଦ୍ୱେଷ ମତିಂ ସଦା ତ୍ୟଜ ଜନମ ଭସ୍ମାସ୍ତଥା ସଂସୃତେ। How to live hurt free and guilt free life? Hurt plus guilt is equal to suffering. ଶିଶୁର ହର୍ଟ ନାହିଁ କି ଗିଲ୍ଟ ନାହିଁ, ପଶୁର ହର୍ଟ ନାହିଁ କି ଗିଲ୍ଟ ନାହିଁ। ଗୋଟେ କୁକୁରକୁ ଆପଣ ବାଡାନ୍ତୁ, ଘରୁ ତଡି ଦିଅନ୍ତୁ, ପୁଣି କିଛି ସମୟରେ ରୁଟି ଦେଖେଇକିରି ଡାକନ୍ତୁ, ସେ ଆସିବ। ଗୋଟେ ମଣିଷକୁ ଆପଣ ଘରକୁ ଇଡିଏଟ କହିକିରି ବାହାର କରିଦିଅନ୍ତୁ, ତାପରେ ତା ଗୋଡ ହାତ ଧରିକି ଡାକନ୍ତୁ, ସେ ଆସିବ। ଆଜ୍ଞା ଭୁଲ ହେଇଗଲା, ସରି। କାହିଁକି ନା ହର୍ଟ ହର୍ଟ। ଆଉ ଥରେ ଯଦି ଆପଣ ଗିଲ୍ଟ ଫିଲ୍ କଲେ, ସେ ବାରମ୍ବାର ଆସିକିରି ଆପଣଙ୍କୁ ଆଘାତ କରିବ। ବିଦ୍ୟାରଣ୍ୟ ସ୍ନେହ ଦ୍ୱେଷ ମତିಂ ସଦା ତ୍ୟଜ। ସ୍ନେହ ମାନେ ଏଠି ହଉଛି ରାଗ, ଗୁଣ ବିଚାର। ଦ୍ୱେଷ ମାନେ ଏଠି ହଉଛି ଦୋଷ ବିଚାର। ସ୍ନେହ, ଗୁଣ ବିଚାର, ଦୋଷ ବିଚାର ସଦା ତେଜ। କାହିଁକି? ଭସ୍ମାସ୍ତଥା ସଂସୃତେ। ଏ ଶରୀରର ଶେଷ ସ୍ଥାନ ହଉଛି ଶ୍ମଶାନ। ଶ୍ମଶାନର ସ୍ମରଣ କର। ଏ ଶରୀର ସୃଷ୍ଟିକୁ ଆସିନି, ଏ ଶରୀର ସୃଷ୍ଟିରୁ ଆସିଛି। ମୁଁ ସୃଷ୍ଟିକୁ ଆସିଛି, ମୁଁ ସୃଷ୍ଟିରୁ ଆସିଛି। ମୁଁ ସୃଷ୍ଟିରୁ ଆସିନି, ମୁଁ ସୃଷ୍ଟିକୁ ଆସି। ଉଠିଲା ରୁ, ଉଠିଲା କୁ। ଶରୀର ସୃଷ୍ଟିରୁ ଆସିଛି, ଶରୀର ସୃଷ୍ଟିରେ ରହିଯିବ। ଜନମ ଭସ୍ମ ତଥା ସଂସ୍କୃତି। ଟିକେ ଶ୍ମଶାନର ସ୍ମରଣ କର। ଏ ଶ୍ମଶାନରେ ସମସ୍ତେ ସମାନ, ସେ ଯିଏ ହଉନା କାହିଁକି, ଶ୍ମଶାନରେ ସମସ୍ତେ ସମାନ। ତେଣୁ ଏଠି କାହା ପାଇଁ କାହାକୁ ଓଭର ଭ୍ୟାଲୁ କରିବା ନାହିଁ କି କାହାକୁ over estimate. Extra value is our problem. Objective value is not our problem. Never add any extra value, never create any problem in your life. ସ୍ନେହ ଦ୍ୱେଷ ମତି ସଦା ତ୍ୟଜ୍ୟମ। କିଛି ଯୋଡ଼ିକିରି ଗ୍ରହଣ କରିବା ହେଲା ରାଗ, କିଛି କାଢିକିରି ଗ୍ରହଣ କରିବା ହଉଛି ଦ୍ୱେଷ। କିଛି ଯୋଡ଼ିବା ନାହିଁ, କିଛି କାଢିବା ନାହିଁ, ଯାହା ଅଛି ଯେଉଁପରି ସେହିପରି ସ୍ୱୀକାର କରିନେବା। ଗୁଣ ବିଚାର ହେଲା ଆସକ୍ତି, ଦୋଷ ବିଚାର ହେଲା ବିରକ୍ତି, ନିର୍ବିଚାର ହେଲା ଅନାସକ୍ତି। ଇଏ ହେଲା ପ୍ରାକୃତିକ ନିୟମ। ଯାହାର ଗୁଣ ବିଚାର ହବ ତା ପ୍ରତି ଆସକ୍ତି ହବ, ଯାହାର ଦୋଷ ବିଚାର ହବ ତା ପ୍ରତି ବିରକ୍ତି ହବ, ଏବଂ ନିର୍ବିଚାର ରହିଲେ ଅନାସକ୍ତି ହବ। ସ୍ନେହା ଦ୍ୱେଷମତିಂ ସଦା ତ୍ୟଜ ଜନಂ ଭସ୍ମାସ୍ତଥା ସ୍ମରଣಂ ସଂସୃତେ। କିଛି ସମୟ ଶ୍ମଶାନର ସ୍ମରଣ, ହସ୍ପିଟାଲର ସ୍ମରଣ ଏବଂ ଶ୍ମଶାନର ସ୍ମରଣ ପ୍ରତି କରି କାହା ପ୍ରତି ରାଗ ଏବଂ ଦ୍ୱେଷ। I am educated, you are uneducated. I am rich, you are poor. ଏ ମନୋଭାବ ନାହିଁ। ତାହା ଦ୍ୱାରା ଉଦାସୀନତା ଏବଂ ସମତାରେ ଆମେ ବଞ୍ଚି ପାରିବା। ଜୀବନରେ ସଂଘର୍ଷ ରହିବ ନାହିଁ କି ଆଉ ଜୀବନରେ ଅସନ୍ତୋଷ ରହିବ ନାହିଁ। ଭୂତାର୍ଥ ସ୍ମରଣಂ ବୃଥା ଭ୍ରମଧିୟା ପ୍ରାପ୍ତಂ ତୁ ହାନେ କ୍ଷଣା ଭବ୍ୟାର୍ଥ ବ୍ୟସନಂ ସଦା ତ୍ୟଜ ପ୍ରାରବ୍ଧ ଚୋଦ୍ୟ କ୍ଷଣାନ୍ ଶିଷ୍ଟାଶିଷ୍ଟ ଜନକ୍ରିୟା ବୃଥା ଚ କଷ୍ଟାନୁସନ୍ଧାନତଃ ସ୍ନେହା ଦ୍ୱେଷ ମତି ସଦା ତ୍ୟଜ ଜନಂ ଭସ୍ମାସ୍ତଥା ସଂସୃତେ। କିଭଳି ଭାବରେ ଶ୍ମଶାନର ସ୍ମରଣ କରିବୁ? ମରିଗଲା ପରେ ସମସ୍ତଙ୍କର ଶରୀର ପାଉଁଶ, ଭସ୍ମ, ଖାଲି ଶ୍ମଶାନ ନୁହେଁ। ଭସ୍ମସ୍ତଥା ସଂସୃତେ, ଯେତେବେଳେ ଯେତେବେଳେ କ୍ରୋଧ ଆସିବ, ଶ୍ମଶାନର ଭସ୍ମକୁ ସ୍ମରଣ, ସେତେବେଳେ ସେତେବେଳେ ଏ କ୍ରୋଧ କମିଯିବ। କ୍ରୋଧର କ୍ରୋଧ ହଉ, କ୍ରୋଧୀ ଆମେ ହବା ନାହିଁ, ଲୋଭୀ ଆମେ ହବା ନାହିଁ। 8 ନମ୍ବର ମନ୍ତ୍ର। ଅଧ୍ୟାତ୍ମାଦି ଭବಂ ସଦା ତ୍ୟଜ ମନସ୍ତାପಂ ସ୍ୱଭାବେ କ୍ଷଣା ବୈଷମ୍ୟಂ ସମଭାବତା ପରକଥା ବିକ୍ଷେପମାକ୍ଷୋଭତଃ ଧିକ୍କାରାଦି ଭବନ୍ତ ଦୁଃଖମନିଶಂ ତଦ୍ୟୋଗ୍ୟତା ଭାବନା ତତ୍ୟଜ୍ଞାତ ଶିଶୁ ମୁଖ୍ୟମସ୍ୱ କୃପୟା କର୍ମକ୍ଷୟା ତାଡ଼ନା। ଅଧ୍ୟାତ୍ମାଦି ଭବಂ ସଦା ତ୍ୟଜ ମନସ୍ତାପಂ ସ୍ୱଭାବେ କ୍ଷଣା। ଏ 8 ନମ୍ବର ଉପରେ ଆମେ ପରବର୍ତ୍ତୀ କ୍ଲାସରେ ବିଚାର କରିବା। ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍, ହରି।